What's up guys, this is Biswa and welcome to my another vlog.
I am Ramakant ଆମେ ଆଜି ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲିବାକୁ,
ଫିଷ୍ଟ କରିବାକୁ ସାଙ୍ଗମାନଙ୍କ ସହିତ। ଆଉ ଦେଖାଯାଉ ଫିଷ୍ଟଟା କେମିତି ହେଉଛି। ଏବେ ଚାଲ ଜର୍ଣ୍ଣି ଷ୍ଟାର୍ଟ।
ସୋ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଆମ ଜାଗାରେ।
ଆମ ଡେଷ୍ଟିନେସନ୍ ବର୍ତ୍ତମାନ ପହଞ୍ଚି ଯାଇଛୁ, କିନ୍ତୁ
ଯେଉଁ ବ୍ୟକ୍ତିଙ୍କ ପାଇଁ ଆସିଥିଲୁ ସେ ବ୍ୟକ୍ତି ନାହାନ୍ତି ଏବେ ପାଖରେ। ସେ
ଚିକେନ୍ କିଣିବାକୁ ଯାଇଛନ୍ତି।
କୌଣସି କାମରେ ସେ ଏବେ ଯାଇଛନ୍ତି ହେରି।
ଦେଖ, ଆମେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛୁ, ତ ଟିକେ ବୁଲିବା, ଦେଖିବା କେମିତି ଜାଗାଟା। ଆଗରୁ କେବେ ତୁ ଆସିଛୁ?
ମୁଁ ଏଇଠିକି ଆସିନି କେତେବେଳେ। ଷଣ୍ଢା ଡ୍ୟାମ୍ ଯାଇଛି, କିନ୍ତୁ ଷଣ୍ଢା ଡ୍ୟାମ୍ ଭଳିଆ ଟିକେ ଟିକେ ଲାଗୁଛି ଏଇଟା, କିନ୍ତୁ ଷଣ୍ଢା ଡ୍ୟାମ୍ରେ ଟିକେ
ଫିଷ୍ଟ ହେଉଛି ଦେଖୁନୁ, ବାସ୍ ସେଇ ଯେଉଁ ରୁମ୍ରେ ରୋଷେଇ ଚାଲିଛି। ସୁମନ୍ତ ଯାଇଛନ୍ତି ଆମର ଚିକେନ୍ ଆଣିବା ପାଇଁ, ଚିକେନ୍ ପ୍ରେମୀ।
ଚାଲ।
ଏଇଟା ଇଏ
ଏଇଟା ହେଉଛି ଗେଟ୍, ଡ୍ୟାମ୍ ଗେଟ୍। ଆମେ ଭିତରକୁ ଯାଉଛୁ, ଚାଲ ଯିବା ଟିକେ।
ସେଲ୍ଫି କରି କରି ଚାଲେ, ସେଲ୍ଫି କରି କରି, ଭିଡ଼ିଓ ରେକର୍ଡ଼ କରି କରି। ବହୁତ ବଢ଼ିଆ ପବନ ବି ହେଉଛି।
ଏବେ ତଳକୁ ଟିକେ ଟିକେ ଅନେଇକି ଯିବାକୁ ପଡ଼ିବ, ନହେଲେ ନାହିଁ ମୋବାଇଲ ସହିତ ନିଜେ ପଡ଼ିଯିବା ତଳକୁ। ଡ୍ୟାମ୍ରେ ପାଣି ଯାଉଛି, ସାଉଣ୍ଡ ବି ଶୁଭୁଛି।
କ୍ୟାମେରାକୁ ମୁହଁଟାକୁ ଏମିତି କରିକି
ଟିକେ ତ ଭୟ ଲାଗୁଛି, କାଳେ ଛୋଟ ରାସ୍ତା ତ କୁଆଡ଼େ ଗୋଡ଼ ଫୋଡ଼ ଖସିଯିବ ବୋଲେ।
ବଢ଼ିଆ ଏଇ ଜାଗାଟା ପୁରା ବହୁତ ଜଙ୍ଗଲ ଭିତରକୁ ଅଛି।
କେତେ ବାଟ ଆଉ କେତେ ବାଟ ସେ ଗାଡ଼ିରେ ଆସିଲେ ଭିତରକୁ, ଜଙ୍ଗଲ ଭିତରକୁ ନାଇଁ?
ଚାରିପଟେ ପାହାଡ଼, ପାହାଡ଼ ହିଁ ପାହାଡ଼। ଜାଗାଟା କେମିତି ଲାଗିଲା?
ଜାଗାଟା ବହୁତ ବଢ଼ିଆ ହେଇଛି, ଟିକେ ଶାନ୍ତି ଲାଗୁଛି ଜାଗାରେ ଠିଆ ହେଲେ କି ବହୁତ ଶାନ୍ତି। ଆଉ ପାଣି ଟିକେ ଟିକେ ଯାଉଛି ଏପଟେ ରାସ୍ତାରେ, ଆଉ ପାଣି ତ ବହୁତ ସୁନ୍ଦର ପାଣି ହେଇଛି, ଆଉ ଚାରିପଟେ ପାହାଡ଼, ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗିଲା।
ଆଉ ସୁମନ ଖାଲି କହିଛି ଗାମୁଛା ଧରିକି ଆସ ତ ଗାଧେଇବ, କିନ୍ତୁ ଗାଧେଇବାକୁ କୋଉଠି ସୁବିଧା ନାହିଁ। ଆଉ ଡ୍ୟାସିଂ ବୁଲା ଆଗକୁ କେଉଁ ଭିଡ଼ିଓ ଆସିବ କୁହନ୍ତୁ ଟିକେ ସେ ବିଷୟରେ।
ହାର୍ଟ ସ୍ଲିପ୍ କରିଗଲା।
ଆଉ ଭିଡ଼ିଓ ଦେଖିବା ପାଇଁ ଲୋକମାନେ ଉତ୍ତାବଳ ହେଇକି ଅଛନ୍ତି।
ଚାଲିଛି, ସୁଟିଂ କାମ ଚାଲିଛି ବର୍ତ୍ତମାନ। ଆଶା କରୁଛି ଯଥାଶୀଘ୍ର ଭିଡ଼ିଓଟା ଲଞ୍ଚ ହେଇଯିବ। ଦେଖାଯାଉ କେତେ ଟାଇମ୍ ଲାଗୁଛି।
ଅପେକ୍ଷାରେ ରହିଲୁ।
ଅପେକ୍ଷାର ଫଳ ପିତା।
ନାଇଁ, ମିଠା ମିଠା ନିଶ୍ଚିତ ମିଠା ହେବ। ଅପେକ୍ଷା କରିଥାଅ, ଆମର ଭିଡ଼ିଓ ଆସୁଛି। ହାର୍ଟ ମୋର ସ୍ଲିପ୍ କରିଗଲା।
ଏଠି ବହୁତ ଗଭୀରରେ ପାଣି ଅଛି।
ହଁ, ବହୁତ ତଳକୁ ପଳେଇଛି।
ଦେଖଉନୁ କ୍ୟାମେରାରେ।
ଖରାଦିନ
ଆଉ ମୋବାଇଲଟା ଛାଡ଼ିଦେବୁନି, ଏଠି ସ୍ୱାହା ହେଇଯିବ।
ତ ବହୁତ ପାଣି ତଳକୁ। ଆସ ଆସ ଆସ। ରୋଷେଇ ତ ଚାଲିଛି। ଆମେ ସୁମନ ଆମକୁ ଇନଭାଇଟ୍ କରିଛି, ସେଥିପାଇଁ ଆମେ ଗେଷ୍ଟ ଲୋକ, ଆମେ କିଛି କାମ କରିବୁନି, ଖାଲି ଖାଇବୁ, ବୁଲିବୁ ବୁଲିବୁ, ଖାଇ ପିଇକି ଯିବୁ ଆଉ।
A few moments later.
କାଟିଲୁ।
ଆଉ ବିଶ୍ୱ ଆମର ଗୋଟେ କମେଡ଼ି ଭିଡ଼ିଓ ବି କରିଛନ୍ତି।
ତାର ବି ସୁଟିଂ ଚାଲିଛି।
ତାର ବି ସୁଟିଂ ଚାଲିଛି ଆଉ କମେଡ଼ିଆନ୍ ବି ହେଇଗଲେଣି ସିଏ। ଖୁବ୍ ଶୀଘ୍ର ସେ ଭିଡ଼ିଓ ବି ଦେଖିବେ।
ସେ ଭିଡ଼ିଓ ଆସିବା ପାଇଁ ବି ଟାଇମ୍ ଲାଗିଛି, କିନ୍ତୁ ଏବେ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେ ଭିଡ଼ିଓଟା ଅଲରେଡ଼ି ରିଲିଜ୍ ହେଇଯିବଣି।
ସେ ସେଟା କିନ୍ତୁ ଆଉ ଜଣଙ୍କ ଚ୍ୟାନେଲ୍, ସେଇଥିରେ ଆମେ ଟିକେ ଡିଫାଇନ୍ କରିକି ପରେ କହିବୁ।
ସସ୍ପେନ୍ସ।
ସସ୍ପେନ୍ସ।
ପଜ ହେଇଗଲା। ନାଇଁ, ପଜ ଅଟୋମେଟିକ୍ ପଜ ହେଇଯିବ।
ଏ ମୁଁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ମୁଁ ବିଶ୍ୱ ବଦଳରେ ରହିଲେ ହବ କି କାଟିଦେବା ଆଗକୁ ଡ୍ୟାସିଂ ବୟରୁ।
ଫାଇନାଲି ବ୍ୟକ୍ତି ଜଣକ ପହଞ୍ଚି ଯାଇଛନ୍ତି 10 ବର୍ଷ ପରେ।
10 ବର୍ଷ ଭେଟିବା ପାଇଁ ଆମେ ଆସିଥିଲୁ, କିନ୍ତୁ ଇଏ ନଥିଲେ, ଯାଇଥିଲେ ଚିକେନ କିଣିବାକୁ।
ଖରା ହଉଛି, ଟେନସନ।
କମେଡି କହିଲ
ରିଲ୍ ସୁଟିଂ ଚାଲିଛି।
କଣ?
କୋଉଠି ଛାତି ତଳେ ଦେଖିବାକୁ ପଡିବ ନା ନାଇଁ?
ଆଉ ଟିକେ, ଆଉ ଟିକେ।
ଡ୍ୟାସିଂ ବୟ ହିରୋ।
ସାରେ ଅଧା ଅଧା।
ଲାଜ ବେଶୀ ଗୋଟେ ମନ
ଗୋଟେ ଅଧାରୁ ବାହାରିବ, ମୁଁ ସିଡ଼ିରୁ ଆସୁଛି ଅଧାରୁ, ତାପରେ ଫୁଲ୍ ସେଟ
ଆସୁଛି ଟିକେ ରୋମନ।
ନ ଆସିଲେ ଶିଖିବା, ସେଥିରେ କଣ ଅଛି?
ଚାକଟା ହାତରେ ପଡୁନି।
ହାତ କାଟ।
କାଟିବନି।
ଚାକଟା ହାତରେ ପଡୁନି।
ଏ ହିରୋ, ପିଆଜ ଛଡ଼େଇବୁ ଟିକେ ଜଲ୍ଦି ଜଲ୍ଦି।
ଏପଟକୁ ଦେଖିକି କାଟ, ଏପଟକୁ ଦେଖିକି ଭିଡ଼ିଓ ଯେମିତି ଆସିବ। ହଁ, ବାସ୍।
ସୁମନ ଏବେ ଫାଷ୍ଟ ଫାଷ୍ଟ କାଟୁଛନ୍ତି।
ଖାଉ ତମ ଚାକର, ଖାଉ ତମ ଚାକର କାଟ।
ତାଙ୍କର ଛୁରୀ ଦିଥର ତିନି ଥର ଚେଞ୍ଜ କଲେଣି। ପୋଚାଟା ତ ଜାଣିଛୁ, ପୋଚା ଜାଣିପାରୁନୁ।
ହେଲା ଯାଉଛି କାଁ ନ କାଟି ପାରୁନ।
ତାପରେ ଟମାଟୋ କଟା।
ଏବେ ପୁଣି ଥରେ ଯାଉଛୁ ଡ୍ୟାମ୍ ଉପରକୁ।
ପୁଣି ଥରେ ଯାଉଛୁ। ସୁମନ ଥିଲେ, ସୁମନ ଆଗରେ ଆଗରେ ଗଲେଣି ହେରି, ଆମେ ତାଙ୍କ ପଛେ ପଛେ ଯାଉଛୁ।
ସୁମନ କୁଆଡ଼େ ପଳେଇଲାଣି?
ସୁମନ ଉପରେ।
अभी मजा आएगा ना भिड़ो।
ଦି ଜଣ ବସିବା ଜାଗା ନାହିଁ ଏଠି। ସେପଟେ ଅଛି ନା ଏପଟେ ଅଛି?
ଏପଟେ ଆସୁନୁ।
ବସ।
ଆରେ
ଫାଇନାଲି ଆମର ଭୋଜି ସରିଯାଇଛି।
ଆରେ ଟିକେ ଜୋରରେ କହ।
ଯିଏ ଯାହା ପେଟ ଦବେଇକି ଖାଇଛୁ, ଭଡ଼ିନି ଅଛି ପେଟରେ ଫୁଲ ହେଇକି।
ମୁଁ ଦାନ୍ତ ଲେଖେଇଛି।
ଆଉ ଏଥର ଘରକୁ ଯିବା, ସନ୍ଧ୍ୟା ହେଇଗଲା ତ।
I Hope ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜାଗା ନାଁ ଚଣ୍ଡିକ, ନିଶ୍ଚୟ ବୁଲିବାକୁ ଆସିବେ।
ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ବି କହିବେ।
ବ୍ଲଗ୍ର କାରଣ ହେଉଛି ଏଇ ଲୋକ ମଣିଷ, ଏଇ ମଣିଷ ହେଉଛନ୍ତି ବ୍ଲଗ୍ର କାରଣ।
ଓହୋ, ଫିର୍ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, bye bye.
Bye bye.